ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କୁ ଗୋଟେ ଭୟ ଘାରିଲାଣି ଯେ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେହେତୁ ଲୋକେ ଭଲ ପାଉଛନ୍ତି, ଆଶୀର୍ବାଦ ଦେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ସେଥିପାଇଁ ଏମାନେ ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଫଣ୍ଡକୁ ଦଳୀୟ ଆଧାରରେ ଘୋଷଣା କରୁଛନ୍ତି ଏବଂ ଯେଉଁଠି ତାଙ୍କର ଦଳୀୟ ସ୍ୱାର୍ଥ ଅଛି ସେ କାମରେ ସେ ପଇସାକୁ ଲଗାଉଛନ୍ତି। ପଶ୍ଚିମ ଓଡ଼ିଶାରେ ସ୍ୱାର୍ଥରେ ଏ ଫଣ୍ଡର ବିଶେଷ କାର୍ଯ୍ୟକାରିତା ହେଲା ଭଳିଆ ଲୋକ ଅନୁଭବ କରୁନାହାନ୍ତି।
ପଞ୍ଚାୟତ ଆପଣ ତ ଫେଲ୍ ମାରିଲେ ବିଜେଡି।
ଆପଣ ଦେଖନ୍ତୁ, ସେ ଇସ୍ୟୁକୁ ଆପଣ ଯେଉଁ କଥା କହୁଛନ୍ତି, ଆପଣ ଦେଖନ୍ତୁ, ଆଗାମୀ 2024 ନିର୍ବାଚନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ହିଁ ଲୋକେ ଆଶୀର୍ବାଦ ଦେବେ ଏବଂ ସେ ଗୋଟେ ଲୋକକୁ ପ୍ରଲୋଭନ ଦେଖାଇବା ପାଇଁ ସେଭଳିଆ ଏଇଟା ଗୋଟେ ପ୍ରୟାସ ଚଳାଇଛନ୍ତି। ଭୋଟର ନିଶ୍ଚିତ ଭାବରେ ଭୟ ଅଛି। ପଶ୍ଚିମ ଓଡ଼ିଶାରେ ନିଶ୍ଚିତ ଭାବରେ ଏମାନେ ଦେଖିବେ, ଭାରତୀୟ ଜନତା ପାର୍ଟିକୁ ଅଧିକ ମାତ୍ରାରେ ଆଶୀର୍ବାଦ ଦେବେ ଏବଂ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିବେ।
ବିଜେପିର ଯେଉଁ ଗ୍ରୋଥ ଅଛି, ତାକୁ ଚେକ୍ ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ସକ୍ସେସ୍?
ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶା କି ସମଗ୍ର ଓଡ଼ିଶା ଧରନ୍ତୁ, ପଶ୍ଚିମ ଓଡ଼ିଶାରେ ବିଶେଷ କରି ଆପଣ ପାଞ୍ଚ ପାଞ୍ଚ ଜଣ ଲୋକସଭାର ସାଂସଦ ଅଛନ୍ତି ଏବଂ ବିଧାୟକ ମଧ୍ୟ ଆମେ ଜିତିଛୁ। ତ ନିଶ୍ଚିତ ଭାବରେ ଲୋକଙ୍କର ଏଠି ଆଶୀର୍ବାଦ ଅଛି ଏବଂ ବିଜୁ ଜନତା ଦଳର ଏଇ ଯେଉଁ ଲଲିପପ୍ ସିଷ୍ଟମ୍ ଏଠି କାମ ଦେବ ନାହିଁ।
ଆଜ୍ଞା, ଯେଉଁ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଚାର୍ଜସିଟ୍ ଦାଖଲର ରିପୋର୍ଟ ଆସିଛି ଯେ ତାଙ୍କ ପୁଅ ଆଉ ସ୍ତ୍ରୀ କହୁଛନ୍ତି ଗୋଟେ ପ୍ରି ପ୍ଲାନ୍ ମର୍ଡର, ଆଉ ବ୍ରଜରାଜନଗରରେ ତାଙ୍କର ଶତ୍ରୁ ଥିଲେ ନବ ଦାସଙ୍କର।
ଆପଣ ଦେଖନ୍ତୁ, ନିଜେ ଯେତେବେଳେ ଘର ଲୋକ ସ୍ୱୀକାର କଲେଣି ଆଉ ବିଧାନସଭାରେ ଆମର ମାନ୍ୟବର ବିରୋଧୀ ଦଳର ନେତା ଯେତେବେଳେ କହିଲେ ଯେ ଏଇଟା ଗୋଟେ କନସ୍ପିରେସି ମର୍ଡ଼ର ଏବଂ ଓଡ଼ିଶା ସରକାର ଏହାକୁ ମର୍ଡ଼ର କରିଛି ଏବଂ ଆଜି ତାଙ୍କ ଘର ଲୋକ ସ୍ୱୀକାର କରୁଛନ୍ତି, ତ ଏଥିରୁ ସହଜରେ ଅନୁମେୟ ଏବଂ ବିଚାରକ ଆପଣମାନେ ମିଡ଼ିଆ ପର୍ସନ ଲୋକ ନିଶ୍ଚିତ ଭାବରେ ବୁଝିପାରୁଥିବେ ଯେ କିଏ। ସେ ଦିଗରେ ତ ଇନଭେଷ୍ଟିଗେସନର ଚାର୍ଜସିଟ୍ରେ ନାମଟେ ବି ନାହିଁ। ମାନେ କନସ୍ପିରେସି ପାର୍ଟ ଯେଉଁଟା ଆଇପିସି ଧାରାରେ ଅଛି, ତାର ସେ ଉପରେ ବିଚାର ତାର ଚାର୍ଜସିଟ୍ରେ ଲେଖା ବି ନାହିଁ କି ଏଠି ଯେଉଁ ଶୁଆ ଗପ କହିଲା ଭଳିଆ ଯେଉଁ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛି ତାଙ୍କର କ୍ରାଇମ୍ ବ୍ରାଞ୍ଚ, ତାର ତ ଟ୍ରାକ୍ ରେକର୍ଡ଼ ଯାହା ଏବଂ ଏଠି ଯେଉଁ ତଥ୍ୟ ଉପସ୍ଥାପନ କରିଛି, ସେ ବିଲକୁଲ ସେ କନସ୍ପିରେସି ପାର୍ଟକୁ ହିଁ ଯିବ ନାହିଁ, କାରଣ ସେ ନିଜେ ସରକାର ଏହାକୁ ମର୍ଡ଼ର କରାଇଛନ୍ତି।
ଘଣ୍ଟ ଘୋଡ଼ାଇବା ପାଇଁ ପୁଣି ଚେଷ୍ଟା?
ବିଲକୁଲ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା ଚଲେଇଛନ୍ତି, ସରକାରକୁ ଘଣ୍ଟ ଘୋଡ଼ାଉଛନ୍ତି। ଦେଖନ୍ତୁ, ଆଜି ତାଙ୍କର କଲ୍ ରେକର୍ଡ଼ ଯାଞ୍ଚ କରାଯାଉ। ଆମେ ମାନ୍ୟବର ଆମର ବିରୋଧୀ ଦଳର ନେତା ଜୟନ୍ତ ମିଶ୍ର କହିଥିଲେ ଯେଉଁ ଦୁଇ ଜଣଙ୍କର କଲ୍ ରେକର୍ଡ଼ ଯାଞ୍ଚ କରାଯାଉ, କଲେ କି ଆଜି ପର୍ଯ୍ୟନ୍ତ? ସେଇ ପ୍ରଶ୍ନର ଉତ୍ତର ଆଗ ଦିଅନ୍ତୁ। ଏବେ ଯେଉଁ ଘର ଲୋକ ସନ୍ଦେହ ପ୍ରକାଶ କଲେଣି, ତାଙ୍କ ପାର୍ଟି ଲୋକ, ତାଙ୍କର ପ୍ରଶ୍ନର ଉତ୍ତର ଦିଆଯାଉ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।